ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଆଲୋକ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 1 ନମ୍ବରରେ ଦେଇଛି, ତଳ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତ ପ୍ରଥମରେ ମାନେ କରେ ପଚାରିଛି, ଆଲୋକର ଗତିପଥ ସରଳ ରୈଖିକ ନୁହେଁ। ଏଇଟା ପୁରାପୁରି ଭୁଲ କଥା। ଆଲୋକର ଗତିପଥ ସରଳ ରୈଖିକ। ଯେତେବେଳେ ଆମେ ବିଷୟଟି ପଢ଼ିଥିଲେ, ଆକୁ ନେଇକି ଦୁଇଟି ପରୀକ୍ଷା ମଧ୍ୟ କରିଥିଲେ। ବେଟର୍ ହେବ ପିଲାମାନେ ଆଗେ ବିଷୟଟିକୁ ଭଲ ଭାବରେ ପଢ଼ିନିଅ, ତାପରେ ପ୍ରଶ୍ନ ଉତ୍ତର କର। ଖରେ କ'ଣ ପଚାରିଛି? ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ, ଯେଉଁଟାକି ପୁରାପୁରି ଭାବରେ ଠିକ୍ ଅଛି। ଗରେ ପଚାରିଛି, ଜଡ଼ା ତେଲ ଏକ ଅସ୍ୱଚ୍ଛ ପଦାର୍ଥ। ଏଇଟା ଭୁଲ ଅଛି। ଜଡ଼ା ତେଲଟା ନା ସ୍ୱଚ୍ଛ ହେବ ନା ଅସ୍ୱଚ୍ଛ ହେବ, ସେଟା ଅଳ୍ପ ସ୍ୱଚ୍ଛରେ ଯିବ। ଘରେ କ'ଣ ପଚାରିଛି? ବସ୍ତୁର ପ୍ରତିବିମ୍ବ ତାର ଛାୟା ନୁହେଁ। ଏଇଟା ଠିକ୍ ଅଛି। ମୁହଁରେ ପଚାରିଛି, ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ। ଏଇଟା ପୁରାପୁରି ଠିକ୍ ଅଛି। ତାପରେ 2 ନମ୍ବରରେ କ'ଣ ପଚାରିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ପଚାରିଛି? ଆଲୋକର ପ୍ରତିଫଳନ ଡ୍ୟାସ୍ ପୃଷ୍ଠରେ ହୋଇଥାଏ। କେଉଁଠାରେ ହେଇଥାଏ ନା ଦର୍ପଣରେ, ଦର୍ପଣ ପୃଷ୍ଠରେ ଆଲୋକର ପ୍ରତିଫଳନ ହୋଇଥାଏ। ଖରେ କ'ଣ? ପତଳା ପ୍ଲାଷ୍ଟିକ୍ ଗୋଟିଏ ଡ୍ୟାସ୍ ପଦାର୍ଥ। ଏଇଟା ମଧ୍ୟ ଗୋଟେ ଅଳ୍ପ ସ୍ୱଚ୍ଛ ପଦାର୍ଥ। ଗରେ କ'ଣ ପଚାରିଛି? ଆଲୋକର ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାୟାର ଆକୃତି ସେତେ କ'ଣ ହେବ? ଅସ୍ପଷ୍ଟ ଆଉ ବଡ଼ ହେବ। ତାପରେ 3 ନମ୍ବର, 3 ନମ୍ବରରେ ତୁମକୁ କ'ଣ ଦେଇଛି? ନିମ୍ନୋକ୍ତ ଶବ୍ଦଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ 2ରୁ 3ଟି ବାକ୍ୟରେ ଲେଖିବା ପାଇଁ କୁହାହେଇଛି। କରେ ଦେଇଛି, ଛାୟା ଓ ପ୍ରତିବିମ୍ବ ମଧ୍ୟରେ ତୁମେ ପାର୍ଥକ୍ୟ ଦର୍ଶାଇବ। ଛାୟାରେ କ'ଣ ଲେଖିପାରିବ ତୁମେ ପିଲାମାନେ? ଛାୟା କ'ଣ ଆଗେ ଲେଖିବ ନା, ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଦେଲେ ପଛପଟେ ଅନ୍ଧାର ସୃଷ୍ଟି ହୋଇଥାଏ, ଏହାକୁ ବସ୍ତୁର ଛାୟା ବୋଲି କହିଥାନ୍ତି। କିନ୍ତୁ ପ୍ରତିବିମ୍ବ କ'ଣ ନା, ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ହୋଇଥାଏ ଓ ପ୍ରତିବିମ୍ବ ଗଠନ ହୋଇଥାଏ। ତାପରେ ଛାୟାରେ କ'ଣ ଲେଖିବ? ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ହିଁ ନିର୍ଭର କରିଥାଏ। ଛାୟାଟା ସ୍ପଷ୍ଟ ହେବ କି ଅସ୍ପଷ୍ଟ ହେବ, କି ବଡ଼ ହେବ କି ଛୋଟ ହେବ, ଓଲଟା ହେବ କି ସିଧା ହେବ, ଏସବୁ ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ହିଁ ନିର୍ଭର କରିବ। ପ୍ରତିବିମ୍ବରେ କ'ଣ ଲେଖିପାରିବ ନା, ପ୍ରତିବିମ୍ବର ଆକାର ଦର୍ପଣ ଠାରୁ ବସ୍ତୁର ଦୂରତା ଉପରେ ନିର୍ଭର କରେ ନାହିଁ। ଛାୟାରେ କ'ଣ ଲେଖିପାରିବ? ଛାୟା ଭୂମିରେ ବା ପରଦାରେ ସୃଷ୍ଟି ହୋଇଥିଲା ବେଳେ ପ୍ରତିବିମ୍ବ ଦର୍ପଣ ଭିତରେ ହିଁ ସୃଷ୍ଟି ହୋଇଥାଏ। ତାପରେ ଖରେ ସ୍ୱଚ୍ଛ ପଦାର୍ଥ ଓ ଅସ୍ୱଚ୍ଛ ପଦାର୍ଥ ଭିତରେ ତୁମେ ଡିଫରେନ୍ସ ବା ପାର୍ଥକ୍ୟ ଲେଖିବ। ସ୍ୱଚ୍ଛ ପଦାର୍ଥରେ କ'ଣ ଲେଖିପାରିବ ନା, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ସେଗୁଡ଼ିକ ହେଉଛି ସ୍ୱଚ୍ଛ ପଦାର୍ଥ। କ'ଣ କ'ଣ ସେଗୁଡ଼ିକ ସବୁ? କାଚ, ପାଣି, ବାୟୁ, ଲେନ୍ସ ଆଦି ହେଉଛି ସ୍ୱଚ୍ଛ ପଦାର୍ଥ। ଆଲୋକର ଗତିପଥରେ ସ୍ୱଚ୍ଛ ପଦାର୍ଥ ରଖିଲେ ଛାୟା ସୃଷ୍ଟି ହୁଏ ନାହିଁ, କାରଣ ସ୍ୱଚ୍ଛ ପଦାର୍ଥ ଭିତରେ ହିଁ ଦେଇକି ଆଲୋକ ଗତି କରିପାରିବ। ଠିକ୍ ଅଛି। ଅସ୍ୱଚ୍ଛ ପଦାର୍ଥରେ କ'ଣ ଲେଖିବ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। କ'ଣ କ'ଣ ସେଗୁଡ଼ିକ ସବୁ? କାଗଜ, କାର୍ଡ଼ବୋର୍ଡ଼ ଆଦି ହେଉଛି ଅସ୍ୱଚ୍ଛ ପଦାର୍ଥ। ତୁମେ ଆହୁରି ବି ବହୁତ ସାରା ଏକ୍ଜାମ୍ପଲ୍ ନେଇପାରିବ, ଯେମିତି ପଥର, ଇଟା ଏସବୁକୁ ବି ନେଇପାରିବ। ଏସବୁ ଅସ୍ୱଚ୍ଛ ପଦାର୍ଥ। ଆଲୋକର ଗତିପଥରେ ଅସ୍ୱଚ୍ଛ ପଦାର୍ଥ ରଖିଲେ ଛାୟା ସୃଷ୍ଟି ହୋଇଥାଏ। ତାହେଲେ ଛାୟାଟାକୁ ମୁଁ ବହୁତ ଥର କହିସାରିଲିଣି, ଆଉ ଥରେ ମଧ୍ୟ କହି ରଖୁଛି। ଛାୟା କେମିତି ସୃଷ୍ଟି ହୋଇଥାଏ ନା, ଆଲୋକର ଆଗରେ କୌଣସି ଏକ ଅସ୍ୱଚ୍ଛ ବସ୍ତୁକୁ ରଖିଦେଲେ ପଛପଟେ ଗୋଟେ ଅନ୍ଧାର ସୃଷ୍ଟି ହୋଇଥାଏ। ସେଇ ଅନ୍ଧାରକୁ ବା ସେ ତାହାକୁ ବସ୍ତୁର ଛାୟା ବୋଲି କହିଥାନ୍ତି। ତାପରେ ପିଲାମାନେ 4 ନମ୍ବର ଦେଖିବା। ଆଲୋକ ଏକ ସରଳ ପଥରେ ଗତି କରିଥାଏ। ଦୁଇଟି ଉଦାହରଣ ଦେଇକି ବୁଝେଇବ। ପ୍ରଥମ ଉଦାହରଣ ତୁମେ କ'ଣ ନେବ ନା, ଟେବୁଲ ଉପରେ ଗୋଟେ ମହମବତୀଟିଏ ଜଳିବ। ପିକ୍ଚରକୁ ପିଲାମାନେ ଦେଖୁଥାଅ, ତା ସହିତ ମୁଁ ଯାହା ବୁଝାଉଛି ତାକୁ ମନ ଦେଇକି ଶୁଣ। କାଗଜ ନଳୀ ତିଆରି କରି ଟେବୁଲର ଆର ପାଖ ଅପର ପାଖରେ ଛିଡ଼ା ହୋଇକି ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖାକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ମହମବତୀର ଶିଖା ଦେଖାଯିବ, କିନ୍ତୁ ନଳୀକୁ ସାମାନ୍ୟ ବଙ୍କା କରିଦେଲେ ମହମବତୀର ଶିଖା ଆଉ ଦେଖାଯିବ ନାହିଁ। ତାହେଲେ ଏଇଠୁ ଜାଣିପାରିବ ନା, ସିଧା ନଳୀରେ ଆଲୋକ ଦେଖାଗଲା କିନ୍ତୁ ବଙ୍କା ନଳୀରେ ଦେଖାଗଲା ନାହିଁ। ତେଣୁ ଆଲୋକର ଗତିପଥ ସରଳରୈଖିକ ଅଟେ। ଠିକ୍ ଅଛି। ଆଉ ଉଦାହରଣ 2ରେ କ'ଣ ଦେଇପାରିବ ନା, ଟେବୁଲ ଉପରେ ମହମବତୀ ଟିକେ ଜାଳିବ। ଯେମିତି ପିକ୍ଚରରେ ପିଲାମାନେ ଦିଆହେଇଛି ସେମିତି ତୁମେ ପରୀକ୍ଷାଟିଏ କରିପାରିବ। 3ଟି କାର୍ଡ଼ବୋର୍ଡ଼ ନେବ, ପ୍ରତ୍ୟେକକୁ ସମାନ ଉଚ୍ଚତାରେ ରନ୍ଧ୍ର କରିବ। ଠିକ୍ ଅଛି, ହୋଲ୍ କରିବ। ଟେବୁଲ ଉପରେ କାର୍ଡ଼ବୋର୍ଡ଼ ଗୁଡ଼ିକୁ ଆଗ ପଛ କରି ରଖାଯାଉ, ଯେପରି ରନ୍ଧ୍ର ଗୁଡ଼ିକ ଏକ ସରଳ ରେଖାରେ ରହିବେ। ଶେଷରେ କାର୍ଡ଼ବୋର୍ଡ଼ର ରନ୍ଧ୍ର ଦେଇ ମହମବତୀ ଶିଖାକୁ ଲକ୍ଷ୍ୟ କଲେ ଶିଖା ଦେଖାଯିବ, କିନ୍ତୁ କାର୍ଡ଼ବୋର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ କାର୍ଡ଼ବୋର୍ଡ଼ର ସ୍ଥାନ ପରିବର୍ତ୍ତନ ଯଦି କରାଯାଏ, ତାହେଲେ ମହମବତୀର ଶିଖା ଆଉ ଦେଖାଯିବ ନାହିଁ। ଏଇ ଦୁଇଟି ଉଦାହରଣରୁ କ'ଣ ପ୍ରମାଣିତ ହେଲା ନା ଆଲୋକର ଗତି ହେଉଛି ସରଳ ରୈଖିକ। ତାପରେ ପିଲାମାନେ, ଆମେ 5 ନମ୍ବର ଦେଖିବା। 5 ନମ୍ବରରେ କ'ଣ ପଚାରିଛି? ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କରେ ପଚାରିଛି, ପ୍ରତିବିମ୍ବ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ? ପ୍ରତିବିମ୍ବ ଗଠନ ପାଇଁ ବସ୍ତୁ, ଆଲୋକ ଓ ପ୍ରତିଫଳନ ପୃଷ୍ଠ ଆବଶ୍ୟକ ହୋଇଥାଏ। ପ୍ରତିଫଳନ ପୃଷ୍ଠରେ ହିଁ ତୁମର ପ୍ରତିବିମ୍ବ ସୃଷ୍ଟି ହେବ, ଆଉ ଅସ୍ୱଚ୍ଛ ପଦାର୍ଥ ନେଇକି, ବସ୍ତୁ ନେଇକି ତୁମେ ଛାୟା ସୃଷ୍ଟି କରିପାରିବ। ଠିକ୍ ଅଛି। ଖରେ କ'ଣ ପଚାରିଛି? ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ? ଦୁଇଟି ଉଦାହରଣ ଦିଅ। ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଯିବା ଆସିବା କରିପାରିବ ବା ଅଳ୍ପ ଆସିଥାଏ, ତାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ ଏସବୁ। ଗରେ କ'ଣ ପଚାରିଛି? ଛାୟା କିପରି ଗଠିତ ହୋଇଥାଏ? ଛାୟା କେମିତି ସୃଷ୍ଟି ହୋଇଥାଏ ନା ଆଲୋକର ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଦେଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୋଇଥାଏ, ଏହାକୁ ଛାୟା କହିଥାନ୍ତି। ଆଉ ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ହିଁ ନିର୍ଭର କରିଥାଏ। ତାପରେ 6 ନମ୍ବର, ଯେଉଁଟାକି ହେଉଛି ତୁମର ଲାଷ୍ଟ କ୍ୱେଶ୍ଚନ୍, କ'ଣ ପଚାରିଛି? ଆକାଶରେ ଉଡ଼ୁଥିବା ପକ୍ଷୀର ଛାୟା କେତେବେଳେ ଭୂମିରେ ପଡ଼େ ତ କେତେବେଳେ ପଡ଼େ ନାହିଁ? 2ରୁ 3ଟି ବାକ୍ୟରେ କାରଣ ଲେଖ। ପ୍ରଥମେ ଛାୟା କ'ଣ ଜାଣିବା ନା ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଦେଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୋଇଥାଏ, ଏହାକୁ ଛାୟା ବୋଲି କହିଥାନ୍ତି। ମୁଁ ବାରମ୍ବାର ରିପିଟ୍ କରିସାରିଲିଣି ଛାୟା କ'ଣ। ଛାୟାର ଆକାର କାହା କାହା ଉପରେ ନିର୍ଭର କରିଥାଏ ନା ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରିଥାଏ। ଭୂମିଠାରୁ ଅଧିକ ଉଚ୍ଚତାରେ ଯଦି ପକ୍ଷୀଟି ଥିବ, ପକ୍ଷୀର ଛାୟା ଅସ୍ପଷ୍ଟ ହେବ, ଯାହାକି ଦେଖାଯିବ ନାହିଁ। ଭୂମିଟା ହେଉଛି ଏଇଠି ତୁମର କ'ଣ ନେବ ନା ପରଦା ଆକାରରେ ନେବ, ଆଉ ଉତ୍ସ କ'ଣ ଏଠି? ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଲୋକ। ଠିକ୍ ଅଛି। ଆଲୋକ ନଥିଲେ ପକ୍ଷୀର ଛାୟା ଭୂମିରେ ପଡ଼େ ନାହିଁ। ଭୂମିର ଯଦି ଅଳ୍ପ ଦୂରରେ ଚଢ଼େଇଟି ଉଡ଼ୁଥିବ, ତାହେଲେ ଛାୟା ଭୂମିରେ ପଡ଼ିଥିବ ଆଉ ଛାୟାଟି ମଧ୍ୟ ତୁମକୁ ଦେଖାଯିବ ସ୍ପଷ୍ଟ ଭାବରେ। ଠିକ୍ ଅଛି। ତ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଏଇଠି ସରିଲା। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। Thank you for watching.